ଆସି ଯାଇଛୁ କୋରାପୁଟ, କୋରାପୁଟ ଖାଲି ଆସୁଛି ମୋ ପାଟିରେ। ଆସିଯାଇଛୁ, ବର୍ତ୍ତମାନ କଟକ ଷ୍ଟେସନରେ ଅଛୁ, ପ୍ଲାଟଫର୍ମରେ ଜଗିଛୁ ଟ୍ରେନ୍ ପାଇଁ। ସେଇପଟେ ଦେଖିପାରୁଥିବେ, ରିଲ୍ସ କରୁଛନ୍ତି ପିଲାମାନେ।
ବାହିନୀପତି।
ପ୍ଲାଟଫର୍ମର ଆନାଉନ୍ସିଂ ସବୁ ବନ୍ଦ ହେଇଯାଇଛି। କ'ଣ କି ସ୍ପିକର ସବୁ ଖରାପ ଅଛି କି କ'ଣ କିଛି? ଏବେ କ'ଣ ପାଇଁ ଆନାଉନ୍ସ କରୁନାହାନ୍ତି ଯେ? ସମୟ ବର୍ତ୍ତମାନ 2ଟା ହେବାକୁ ଯାଉଛି। ଆଉ ଆମ ଟ୍ରେନ୍ କେତେବେଳେ ଅଛି କ'ଣ କେଜାଣି, ମୁଁ ବି ଜାଣିନି। ଦେଖିବା। ଏ ଖରାକୁ ତ ଇଏ ଜମାରୁ ସମ୍ଭାଳି ପାରୁନି, ଏତେ ଗରମ ହେଉଛି ନା। କୋରାପୁଟରେ ଦେଖିବାକୁ ଗଲେ ଏ ରେଞ୍ଜର ଗରମ ନାହିଁ। କୋରାପୁଟରେ ଯେଉଁମାନେ ବି ରହୁଥିବେ, ଏଠିକାର କ୍ଲାଇମେଟକୁ ଟୋଟାଲ ରହିପାରିବେନି, ସମ୍ଭାଳି ପାରିବେନି ସେମିତି ସବୁ। ଦେଖାଯାଉ ଟ୍ରେନ୍ କେତେବେଳେ ଆସୁଛି। ଚାଲିକି ଗଲାଣି ଅଲଗା ପ୍ଲାଟଫର୍ମକୁ। କେଉଁ ପ୍ଲାଟଫର୍ମରେ ଆସିବ ଟ୍ରେନ୍, ସେଥିପାଇଁ ସେ ଗଲାଣି ଉପରକୁ ଚଢ଼ିକି। ପ୍ରଥମ ଥର ଏଠି ଲିଫ୍ଟର ସାହାଯ୍ୟରେ ଯିବାକୁ ବାହାରୁଛି। ପୁଅ ସେମିତି ତ ଚଢ଼ିକି ଗଲାଣି ଉପରକୁ। ଲେଖା ହେଇଛି, ଖୋଲିଲା। ଏ ତୁ ଏ ଭିତରେ ଆଉଥରେ ଆସିଲୁ କି?
ଓ, ଇଆଡ଼ୁ ବି ଖୋଲୁଛି, ଇଆଡ଼ୁ ବି ଖୋଲୁଛି। କ୍ଲୋଜ୍ କର।
ହବ।
କ୍ଲୋଜ୍ କର, କ୍ଲୋଜ୍ କର।
ଆସୁଛି ତ।
କରିବା ଦରକାର ନାହିଁ। ହଁ, ଚାଲ ଯିବ।
ଇଆଡ଼ୁ ଖୋଲିବ। ନା ନା।
ହଁ।
ଇଆଡ଼ୁ ଖୋଲିବ।
ଏଇଠି ଇଆଡ଼ୁ ଖୋଲିବ।
ଇଆଡ଼ୁ ଖୋଲିବ, ସିଆଡ଼ୁ ବନ୍ଦ।
ହୁଁ। ଚାଲ।
ବା, କେତେ ବଢ଼ିଆ ବସ୍।
ମୁଁ ଆଇଲି ଦେଖେ।
ହଁ।
ମୁଁ ଭୁଇଁ ଆଇଲା ପରେ ଲୋକଟା ଆଇଲା, ମୁଁ ଦେଖୁଛି।
ଯିଏ ଆସିବା ପରେ କ୍ଲୋଜ୍। ଇଏ ଏଇଠି ଆସିକି ଠିଆ ହେଲା, ତାପରେ ମୋତେ ଇଏରେ କହୁଛି କି ସେପଟରୁ ଆସ, ଲିଫ୍ଟ ଅଛି, ଚାଲୁଛି ବୋଲିକି।
କୋଉଟା?
ତ ଆଉଥରେ ଗଲୁ ନାଇଁ କି? ଲିଫ୍ଟରେ ଟିକେ ଆସିକି ମୋତେ ଦେଖେଇଲୁ କି ଏଇଠି ଲିଫ୍ଟ ଚାଲିଛି। ଏଇଠି ଟିକେ ୱାଇଡ଼ ଅଛି ତ ମୋତେ ଟିକେ ଚାଲିବାକୁ, କାହିଁକିନା ଟ୍ରେନ୍ ଫ୍ରେନ୍ ବି ଏବେ ଟିକେ କିଛି ଯାଉନି ତ। ଏଇଠି ଆଉଥରେ ପୁଣି ଥରେ ଲିଫ୍ଟରେ।
ଉପରେ ଅଛି ନା କି?
ପୁଣି ଏପଟ ସାଇଡ଼୍ ଯେଉଁଟାକି ପ୍ଲାଟଫର୍ମ ଯିବ, ସେଇଠି ଯିବା ପାଇଁ ଆଉଥରେ ଲିଫ୍ଟରେ। କ'ଣ ହେଲା, ଯାଉଛନ୍ତି କି? ଖୋଲିଲା। ହୁଁ।
ଏଇଟା ବନ୍ଦ, ଇଆଡ଼ୁ ଖୋଲିବ। लिफ्ट नंबर हो सकता है, कुछ भी हो सकता है। लिफ्ट
ଇଏ ତ ପୁରା ଝାଳ ନାଳ ପୁରା ହେଇଗଲାଣି। ଏଠିକାର ଗରମ କେମିତି ଲାଗିଲା ତୋତେ?
ତାଙ୍କ ବି ତ ହେଇଛନ୍ ଦେଖୁନ୍।
ହଁ।
ନିଜର ବି ଦେଖାଉନ।
ନାଇଁ।
ନାଇଁ, ମୋର।
ମତେ ବି ହଉଛି ଯେ ତୁ କେମିତି ବାୟା ବାୟା ଭଳିଆ ହଉଛୁ।
ବାୟା ବାୟା ବୋଲେ ଜିନିଷ ଭୁଇଁ ବାୟା।
ଏବେ ଇଆଡ଼ୁ ଖୋଲିବ।
ଏପଟେ ଖୋଲଜା ସିମ୍ ସିମ୍।
କଣ ତଳେ ଗଲା କି ନାଇଁ କି କହିଲାନି କି?
ନାଇଁ।
କ'ଣ ହେଲା ଏତେ ଟାଇମ୍? ଏବେ ତଳକୁ କ'ଣ କରୁଛୁ?
ଜିରୋ ଜିରୋ ମାରିବା ଥିଲା। କ୍ଲୋଜ ଖାଲି ଡୋର କରାହେଇଛି, ସେଇଟା ଭାବୁଛି।
ଏଇଟା ଏବେ ଗଲା ଲିଫ୍ଟ।
ଉପରେ ପହଞ୍ଚିଲା ନା ତଳେ ପହଞ୍ଚିଲା?
ତଳେ। ଏଇଠି ଆସିଗଲୁ ଏଇ ପ୍ଲାଟଫର୍ମ।
ହେଲା, ଉପରେ ତଳେ ହେଲା।
ହଁ। କଟକ ପ୍ଲାଟଫର୍ମ ପୁରା ଦେଖିପାରୁଥିବେ, ଏବେ ପୁରା ସୁନସାନ, ମାନେ ବହୁତ କମ୍ ଅଛନ୍ତି ଲୋକ। ଟ୍ରେନ୍ ଚଳାଚଳ ବି ପୁରା ଆଜି ବହୁତ କିଛି ଟ୍ରେନ୍ ଲେଟ୍ରେ ଅଛି। ଚାଲ, ହେଇଗଲା। ହଁ, ଚାଲିଲୁ।
ରିଲ୍ସ ବନା ଚାଲିଛି ପିଲାମାନଙ୍କର, ଏଠି ପ୍ରାକ୍ଟିସ୍ କରୁଛନ୍ତି। ପ୍ଲାଟଫର୍ମରେ ସେମାନେ କରୁଛନ୍ତି, ତ ବାକି ଲୋକଙ୍କର କ'ଣ ସବୁ ଦେଖିପାରୁଥିବେ। ସବୁ ସମସ୍ତଙ୍କର ନଜର ତାଙ୍କ ଆଡ଼େ ସବୁ।
କହିନା ରିପୋର୍ଟ କରିବୁ କି ଭଲ ପିଲା।
ତତେ ଇଏ ହୋଟେଲରେ ଖା ବୋଲି କହିବାରୁ କିଛି ଖାଇଲୁନି, ଆଉ ଏଇଟା କେମିତି ପିଇ ଦଉଛୁ? ହଁ।
କୋଲ୍ଡ ଡ୍ରିଙ୍କରେ ବାଧା।
କିଣା ହଉଛି ଜଣେ। ଆସିଗଲାଣି ଆମର। ଭୁବନେଶ୍ୱର ଯିବା ପାଇଁ। ମୋବାଇଲ ଅନ୍ କରୁ କରୁ ଖାଲି ହେୟାରଟା ଦେଖା ଚାଲିଛି ସବୁ।
ମହାନଦୀ।
ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନ।
ଏଟା ଭୁବନେଶ୍ୱର।
ହଁ।
ନୂଆରେ ଲଗଉଛନ୍ତି ଏବେ।
ଉପରକୁ ନାଇଁ କି?
ହଁ, କଣଟା?
ଟ୍ରେନ୍ ଆସିବାରେ ଆହୁରି ଟାଇମ୍ ଅଛି। ଏବେ ହେଲାଣି 5:30, ତ ଏଇଠୁ ଛାଡ଼ିବାର ଟାଇମ୍ ଅଛି 7:30। 2 ଘଣ୍ଟା ଟାଇମ୍ ଅଛି। ତ ଆମେ ବାହାରି ପଡ଼ିଛୁ କିଛି ଗୋଟେ ଜିନିଷ, ମାନେ ଭଲ ଖାଇବା ଜିନିଷ ଦେଖିକି। ପାଖାପାଖି ଏତେ ଖାସ୍ ମିଳୁନି, ତ ଟିକେ ଦୂରକୁ ଆସିଯାଇଛୁ ଆଉ ଖୋଜୁଛୁ କେଉଁଠି ଭଲ ଖାଇବା ମିଳୁଛି ରାତିର ଡିନର୍ ପାଇଁ, ଟ୍ରେନରେ ଖାଇବା ପାଇଁ ଯେଉଁଟାକି ହେବ। ସେଥିପାଇଁ ଆଗକୁ ଗଲୁଣି, ଭୁବନେଶ୍ୱର ରୋଡ଼ରେ ଚାଲିଛୁ। ବର୍ତ୍ତମାନ ଷ୍ଟାର୍ଟ କଲା ଭୁବନେଶ୍ୱରରୁ ଟ୍ରେନ୍, ଦେଖିପାରୁଥିବେ। ଛାଡ଼ୁ ଛାଡ଼ୁ କିଣା ହେଇଗଲା ଚଟପଟା ଟ୍ରେନରେ ବୁଲୁଥିବା ସମୟରେ। ଦେଖିପାରୁଥିବେ, ବାଦାମ କିଣା ଚାଲିଛି। ବ୍ରହ୍ମପୁର ଷ୍ଟେସନ ଆସିଗଲା।
କଣଟା ଦେଖାଉଛି?
ବ୍ରହ୍ମପୁର ଷ୍ଟେସନ ଦେଖିପାରୁଥିବେ, ଲୋକ ସବୁ ଏବେ ଓହ୍ଲେଇଲେଣି ପାସେଞ୍ଜର।
ଷ୍ଟପ୍ ହେଇଛି ବ୍ରହ୍ମପୁର ଷ୍ଟେସନ ପାଖରେ।
ସାର୍, ଏବେ ଚଷମାଟା କାଟି ଦିଅନ୍ତୁ। ମୋର ଚଷମାଟା କାଟି ଦିଅନ୍ତୁ। ରୁହନ୍ତୁ, ରୁହନ୍ତୁ, ନହେଲେ ମୁଁ ଉଠି ଯାଉଛି।
ଚଷମା ଲଗେଇକି ଶୋଇଯାଇଥିଲା, ତ ତାର କଢ଼ାଗଲା। ରେଷ୍ଟ କରିବା ପାଇଁ ସବୁ ରେଡ଼ି କରାଯାଉଛି।